ଜିଲ୍ଲାର ବିଭିନ୍ନ ବ୍ଲକରେ ହକିର ଶୁଭାରମ୍ଭ। ଜାତୀୟ କ୍ରୀଡ଼ା ହକିକୁ ବିଶ୍ୱ ସ୍ତରରେ ଏକ ନମ୍ବର କରିବା ପାଇଁ ପ୍ରୟାସ ଆରମ୍ଭ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ କ୍ରୀଡ଼ା ପ୍ରତି ଆଗ୍ରହ ରହିଛି। ବିଭିନ୍ନ ସମୟରେ ଜିଲ୍ଲାର କ୍ରୀଡ଼ାବିତ୍ମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ା ପ୍ରଦର୍ଶନ କରି ମେଡାଲ ପାଇବା ସହ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଦେଇଛନ୍ତି। ଏହି ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାର ଯୁବ କ୍ରୀଡ଼ାବିତ୍ ଯୁବକ ଯୁବତୀଙ୍କ ନିକଟରେ ଭରପୁର ମାତ୍ରାରେ ଟ୍ୟାଲେଣ୍ଟ, ଶକ୍ତି ଓ ଆଗ୍ରହ ରହିଛି। କିନ୍ତୁ ଏହି ଟ୍ୟାଲେଣ୍ଟ ବିକଶିତ କରିବା ପାଇଁ ସୁଯୋଗର ଅଭାବ ରହିଛି ବୋଲି ରାଜ୍ୟ ହକି ପ୍ରମୋସନ ସଂଘର ସଭ୍ୟା ଇଞ୍ଜିନିୟର ଚନ୍ଦନା ମଲ୍ଲିକ ପ୍ରକାଶ କରିବା ସହ ଆଗାମୀ ଦିନରେ ଆୟୋଜନ ହେବାକୁ ଥିବା ହକି ଅଲିମ୍ପିକ୍ସ କ୍ରୀଡ଼ାରେ ନବରଙ୍ଗପୁର ଜିଲ୍ଲାର କ୍ରୀଡ଼ାବିତ୍ମାନେ କିପରି ଅଂଶଗ୍ରହଣ କରି ସଫଳ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଜିଲ୍ଲା, ରାଜ୍ୟ ତଥା ଦେଶର ନାଁ ରଖିବେ, ଏହି ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ 2 ଦିନିଆ ହକି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
आदिवासी अध्युषित नवरंगपुर जिले में हॉकी खेलने के लिए बच्चों के अंदर उत्साह भी है और उनके अंदर टैलेंट भी है। बस उनको दिया नहीं जाता। तो उन लोगों को पार्टिसिपेशन करने के लिए या प्रॉपर कोचिंग के लिए यहाँ पे कोई क्राइटेरियाज नहीं है। तो इसी मुद्दे को मद्देनज़र रखते हुए ये एरिया में जितने सारे बच्चे हैं, हॉकी के प्रति उनका जो इंटरेस्ट है उसको बढ़ाने के लिए स्टेट फेडरेशन से स्टेट कोच शेखर चंद्र बेहरा सर और हमारे डिस्ट्रिक्ट स्पोर्ट्स ऑफिसर महेंद्र कुमार साहू सर के स्टीवर्डशिप में 2 डेज़ का कैंप यहाँ पे किया गया था। पहले दिन में नवरंगपुर जिले के हर स्कूल के बच्चे को यहाँ पे पार्टिसिपेशन करवाया गया था और दूसरे दिन में उमरकोट के हर बच्चों को, हर स्कूल के बच्चे को यहाँ पे लाया गया था, ताकि उन लोगों को स्पेशल ट्रेनिंग दिया जाए how to play hockey और वो कैसे जाकर जो आगामी दिन में हमारे उड़ीसा में हॉकी ओलंपिक्स होने वाले हैं, मैं चाहती हूँ कि नवरंगपुर के बच्चे भी वहाँ पे पार्टिसिपेट करें और हमारे ज़िले का गौरव बढ़ाएं। और स्पेशली मैं अपना ग्रेटिट्यूड पे करना चाहती हूँ, क्योंकि हॉकी फेडरेशन का पहले मेंबरशिप के बाद मुझे ये सुযোग दिया गया और इसीलिए डिस्ट्रिक्ट स्पोर्ट्स ऑफिसर महेंद्र कुमार साहू और एथलेटिक एसोसिएशन के हर मेंबर के पास आभार व्यक्त कर। धन्यवाद।
ଏହି ଶିବିରରେ ରାଜ୍ୟ ହକି କୋଚ୍ ଶେଖର ଚନ୍ଦ୍ର ବେହେରା ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଏହି ପ୍ରଶିକ୍ଷଣ ଶିବିରକୁ ଶିକ୍ଷକ ନରେଶ ପଟ୍ଟନାୟକ, କ୍ରୀଡ଼ା ଶିକ୍ଷକ ବ୍ରଜବନ୍ଧୁ କାଣ୍ଡି, ସପନ ବୈରାଗୀ, ଏମ୍ ବିଜୟ କୁମାର, ଅଜିତ କୁମାର ପରିଜା ଏବଂ ଫିଜିକାଲ ଏଜୁକେସନର ବିଭାସ ଦେ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କୁ ଅତିଥି ଭାବେ ଯୋଗଦେଇ ଆଗକୁ ମଧ୍ୟ ଜିଲ୍ଲାର ଏଭଳି ତାଲିମ କାର୍ଯ୍ୟକ୍ରମକୁ ଜାରି ରହିବ ବୋଲି କହିଛନ୍ତି। ଶେଷରେ ଜାମୁରୁଡା ଏବଂ ଭାମିନୀ ହକି ଦଳ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲାର ପ୍ରଥମ ଥର ପାଇଁ ରାଜ୍ୟ ହକି କୋଚ୍ ଆସି ଯୁବ କ୍ରୀଡ଼ାବିତ୍ମାନଙ୍କୁ ପ୍ରଶିକ୍ଷଣ ଦେଇଥିବାରୁ ଜିଲ୍ଲା କ୍ରୀଡ଼ା ସଂଘ ହକି ସମ୍ପାଦକ କୋଚ୍ ଶ୍ରୀ ଶେଖର ଚନ୍ଦ୍ର ବେହେରା ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ମହେନ୍ଦ୍ର କୁମାର ସାହୁଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫଆଇ ସମାଚାର।